ରାଜ୍ୟର ମୋହନ ସରକାରର ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଆସି 18,700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି।
मोदी जी का भव्य स्वागत है। मंच पे जोरदार करताली और पारंपरिक रीति नीति अनुसार स्वागत करते हैं।
ଏଥିସହିତ ପ୍ରଧାନମନ୍ତ୍ରୀ ବିଶାଳ ରୋଡ୍ ଶୋ କରି ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଜନସଭାରେ ସମ୍ବୋଧିତ କରି ରାଜ୍ୟର ଭବିଷ୍ୟତର ଉନ୍ନତିର ନକ୍ସା ଆଙ୍କିଛନ୍ତି।
करता है आपके दिल के करीब है हर एक उड़ियावासी।
ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାକୁ ଲାଭ ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ଆପଣମାନେ ସମସ୍ତେ ଆମ ସହିତ ବନି ରୁହନ୍ତୁ।
ସେ କହିଛନ୍ତି, ପୂର୍ବ ସରକାର ଓଡ଼ିଶାର ବିକାଶରେ ବାଧକ ଥିଲେ, ଓଡ଼ିଶାର ବିକାଶ ପଛକୁ ଯାଉଥିଲା, ଲକ୍ଷ ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ଥିଲେ।
ହୁଳହୁଳି ଆସୁଥାଉ ମାତୃଶକ୍ତି, ବିନମ୍ର ଅନୁରୋଧ କରୁଛି। उत्तरीय जो उड़ीसा के करेंगे।
ହେଲେ ବିକାଶର ଡବଲ ଇଞ୍ଜିନ୍ ଚାଲିଛି, ଫଳରେ ଓଡ଼ିଶାବାସୀ ଏହାର ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିବାକୁ ଡାକିଥିଲେ, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶା ଛୁଟି ଆସିଛନ୍ତି।
जीआई टैग ତାରକସି କାମ ଏକ ସ୍ୱତନ୍ତ୍ର ନିଦର୍ଶନ।
डॉक्टर हरिबाबू कुंभम पाटीजी
ଜି-20 ସମ୍ମିଳନୀ ପରେ ଟ୍ରମ୍ପ ଫୋନ୍ କରିଥିଲେ, କାନାଡାରୁ ଆମେରିକା ଯିବାକୁ ନିମନ୍ତ୍ରଣ କରିଥିଲେ, ହେଲେ ସେ ଏହାକୁ ଏଡ଼େଇ ମହାପ୍ରଭୁଙ୍କ ଭୂମିକୁ ଆସିଛନ୍ତି ବୋଲି ମୋଦି କହିଛନ୍ତି।
के खंडेर खुद लेखा।
ନିଜ ଅଭିଭାଷଣରେ ଓଡ଼ିଶାକୁ ଆଗକୁ ପେଟ୍ରୋକେମିକାଲ ହବ୍ ହେବ ବୋଲି କହିଛନ୍ତି। ପାରାଦୀପରୁ ଝାରସୁଗୁଡ଼ାରୁ ଉଦ୍ୟୋଗ କ୍ଷେତ୍ରର ବିକାଶ ହେବ, ରାସ୍ତା, ରେଳ, ଆକାଶ ପଥରେ ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ଆଗକୁ ପେଟ୍ରୋକେମିକାଲ ଶିଳ୍ପ ହେବ, ଫଳରେ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ ବର୍ଷର ସଫଳତା ନେଇ ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମୋହନ ମାଝୀଙ୍କର ସରକାର ଓଡ଼ିଶାର ବିକାଶକୁ ନୂଆ ଗତି ଦେଇଛନ୍ତି। ଓଡ଼ିଶା ଏବେ ଭାରତ ଆକାଶର ଉଜ୍ଜ୍ୱଳତମ ତାରା ପାଲଟିଛି। ପୂର୍ବ ଭାରତ ବିକାଶରେ ଓଡ଼ିଶା ପୁରା ଯୋଡ଼ି ହୋଇସାରିଛି। ଗୋଟିଏ ବର୍ଷ ଭିତରେ ମୋହନ ସରକାର ନିଜ କଥା ରଖିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ସମସ୍ୟାର ସମାଧାନ ହୋଇଛି, ଭକ୍ତଙ୍କର କଥା ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର ସହିତ ରତ୍ନଭଣ୍ଡାର ବି ଖୋଲାଯାଇଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଓଡ଼ିଶା ସରକାର 2036 ଯାଏଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମୋହନଙ୍କୁ ସାର୍ଟିଫିକେଟ୍, ଦେଶରୁ ନକ୍ସଲବାଦ ଶେଷ ନେଇ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ଓଡ଼ିଶା ଭିଜନ 2036 2047 ଉନ୍ମୋଚିତ। ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାର ଶୁଭାରମ୍ଭ। ବରପୁତ୍ରଙ୍କ ଜନ୍ମସ୍ଥଳର ବିକାଶ ପାଇଁ ପ୍ରାୟ 19,000 କୋଟି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମଧ୍ୟ କରାଯାଇଛି। ଦୁଇଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ବୌଦ୍ଧ ସମ୍ବଲପୁର, ବୌଦ୍ଧ ଭୁବନେଶ୍ୱର ନ୍ୟୁ ଟ୍ରେନ୍ର ଶୁଭାରମ୍ଭ ହୋଇଛି। 18,653 କୋଟିର 105ଟି ପ୍ରକଳ୍ପର ଶୁଭାରମ୍ଭ। ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। 5 ଜଣ ଲକ୍ଷପତି ଦିଦିଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କ୍ରୁଟ୍ ଅଧୀନରେ 100ଟି ଇଲେକ୍ଟ୍ରିକ୍ ଭେହିକିଲ୍ ବସ୍ର ଶୁଭାରମ୍ଭ। 100ଟି ଇଭି ବସ୍ ନରାଜ ଡିପୋରୁ ଚଳାଚଳ କରିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ଇଏ ମୋଦିଙ୍କର ଓଡ଼ିଶା ପାଇଁ ବଡ଼ ଭେଟି। ଯେତେବେଳେ ତାଙ୍କ ଗସ୍ତର ଅବସର ରହିଥିଲା, ଓଡ଼ିଶାବାସୀଙ୍କୁ ଡବଲ ଲାଭ, ଏକଥାକୁ ସେ ଡବଲ ଇଞ୍ଜିନ୍ ସରକାରରେ ଆଶ୍ୱସ୍ତ କରିଛନ୍ତି। କାନାଡାରେ ଥିବାବେଳେ ଟ୍ରମ୍ପ କଲ୍ କରିଥିଲେ, କିନ୍ତୁ ବିନମ୍ରତାର ସହିତ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ ନିମନ୍ତ୍ରଣ ରକ୍ଷା ନ କରି ଓଡ଼ିଶା ଆସିଲି। ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ତାଙ୍କୁ ଭିଡ଼ି ଆଣିଛି। ଭକ୍ତଙ୍କର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଜନତା ରହିଛନ୍ତି, ତାଙ୍କର ଭଲ ପାଇବା ତାଙ୍କୁ ଭିଡ଼ିଛି। ମହାପ୍ରଭୁ ମୋତେ ଏଠାକୁ ଟାଣି ଆଣିଛନ୍ତି, ଏକଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଲ୍ଲେଖ କରିଛନ୍ତି। ଟ୍ରମ୍ପ ଡାକୁଥିଲେ, ମୋଦି ଓଡ଼ିଶା ଆସିଲେ। ଜଗନ୍ନାଥ ଆମ ଆରାଧ୍ୟ, ଆମ ଦେବତା, ଆମ ପ୍ରେରଣାର ଉତ୍ସ। ଆଉ ସେତିକି ବେଳେ ଜଗନ୍ନାଥଙ୍କ ପାଖକୁ ମୁଁ ଭିଡ଼ି ହୋଇ ଆସିଛି, ଓଡ଼ିଶା ମାଟିକୁ ମୁଁ ଭିଡ଼ି ହୋଇ ଆସିଛି, ଏକଥା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଏକଥା ବି କହିଛନ୍ତି, ନାଲି ଫିତାର ଯୁଗ ଶେଷ ହୋଇଛି। ଓଡ଼ିଶାରେ ସଭାମଞ୍ଚରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଏକଥା ଟାର୍ଗେଟ କରିଛନ୍ତି ସଭାମଞ୍ଚରୁ କଂଗ୍ରେସକୁ, 2 ଦିନ ଧରି, ଦୀର୍ଘ ଦିନ ଧରି ଦୁର୍ନୀତି ଆଉ ନାଲି ଫିତା ବିକାଶର କେମିତି ବାଟ ଓଗାଳୁଥିଲା, ସେ କଥାକୁ କହିଛନ୍ତି। ଗରିବ ଆଉ ଚାଷୀଙ୍କୁ ସେମାନଙ୍କର ହକ୍ ମିଳୁନଥିଲା, ଏକଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶ ସ୍ୱାଧୀନତା ପରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନରେ ରହିଥିଲା, କିନ୍ତୁ କଂଗ୍ରେସ ଦେଶକୁ ତଳକୁ ତଳକୁ ନେଉଥିଲା, ଏକଥା ପ୍ରଧାନମନ୍ତ୍ରୀ କହୁଥିଲେ। ଆଉ ଗରିବ, ଚାଷୀ, ଆଦିବାସୀ, ମହିଳା ଏବଂ ଯୁବବର୍ଗଙ୍କୁ ନ୍ୟାୟ ମିଳୁନଥିଲା, ଏ ବର୍ଗଗୁଡ଼ିକ ବଞ୍ଚିତ ହେଇକି ଥିଲା। ଏବଂ ଏବେ ଅଧିକାଂଶ ରାଜ୍ୟରେ ବିଜେପି ସରକାରରେ ଅଛି, ଆଉ ସେଠି ସବୁ ପ୍ରକାରର ବିକାଶ ହେଉଛି, ଅନ୍ତର୍ଭୁକ୍ତୀକରଣ ବଢ଼ିଛି, ଏକଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ନାଲି ଫିତାର ଯୁଗ ଏହାରି ଭିତରେ ଶେଷ ହୋଇଛି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ରହିଥିଲା, ଯେତେବେଳେ ଓଡ଼ିଶାରେ ସଭାମଞ୍ଚରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ମଡେଲରେ ସୁଶାସନ ନଥିଲା, ଦୀର୍ଘଦିନ ଧରିକି ଦୁର୍ନୀତି ଓ ନାଲି ଫିତା ବିକାଶର ବାଟ ଓଗାଳୁଥିଲା, ଲୋକଙ୍କର ଜୀବନ ଧାରଣର ମାନ ଏତେ ଖାସ୍ ନଥିଲା।
ବିକାଶ ଦୁର୍ନୀତି ପାଇଁ ବାଟ ହୁଡ଼ୁଥିଲା ଦେଶ, ଏବେ ବିଜେପି ବିକାଶ ମଡେଲ ଦେଖୁଛି। ଅନେକ ରାଜ୍ୟରେ ସରକାର ବଦଳିନି, କେବଳ ସାମାଜିକ ଆର୍ଥିକ ପ୍ରଗତି ହୋଇଛି, ଏକଥା କହିଛନ୍ତି। ଦେଶ ସ୍ୱାଧୀନତା ପରେ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ସମୟରେ ଏମିତି ଚିତ୍ର ଦେଖୁଛନ୍ତି। ଗରିବ, ଚାଷୀ, ଆଦିବାସୀ, ମହିଳା, ଯୁବ ବର୍ଗ ଅଧିକାଂଶ ରାଜ୍ୟରେ ବିଜେପି ସରକାରରେ ଅଛି, ଆଉ ଏ ବର୍ଗଙ୍କର ବିକାଶ ହେଉଛି। ଓଡ଼ିଶାରେ ବିଜେପି ସରକାର ହେବା ପରେ ଡବଲ ଇଞ୍ଜିନ୍ର ଲାଭ ମିଳୁଛି, ଏକଥାକୁ ମଧ୍ୟ ସେ କହିଛନ୍ତି। ଯେମିତିକି ଆୟୁଷ୍ମାନ ଯୋଜନା ଆଗରୁ ଲାଗୁ ହୋଇପାରୁନଥିଲା, ଏବେ ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ଓଡ଼ିଶାବାସୀ ପାଉଛନ୍ତି। ଖାଲି ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ କିଭଳି ଭାବରେ ଏ ସ୍ୱାସ୍ଥ୍ୟ ଯୋଜନାରୁ ଲାଭ ପାଉଛନ୍ତି, ସେ ସୁରତର ଲୋକଙ୍କର ଉଦାହରଣ ଦେଇକି କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ 2 ଲକ୍ଷ ଲୋକ 24ରୁ ଅଧିକ ରାଜ୍ୟରେ ଚିକିତ୍ସା ସେବା ପାଇପାରିଛନ୍ତି, ମାଗଣା ଚିକିତ୍ସା ସେବା ପାଇପାରିଛନ୍ତି। ଇଏ କେବଳ ଆୟୁଷ୍ମାନ ଯୋଜନା ପାଇଁ ସମ୍ଭବ ହୋଇଛି। ଡବଲ ଇଞ୍ଜିନ୍ सोने पे सुहागा, ଏକଥାକୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା କେମିତି ବୟୋଜ୍ୟେଷ୍ଠମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ନେଇକି ଆସିଛି, ତାକୁ ବି ସେ ଉଲ୍ଲେଖ କରିଛନ୍ତି।
यहाँ जो हजारों करोड़ रुपए के प्रोजेक्ट का शिलान्यास और लोकार्पण हुआ है, उसमें डबल इंजन की छाप है। ओडिशा में डबल इंजन ने यहां की जनता का डबल बेनिफिट किया है। अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। ओडिशा में पेट्रोलियम और पेट्रोकेमिकल्स के सेक्टर में ही करीब 1.5 लाख करोड़ रुपए का निवेश हो चुका है। ओडिशा भारत का पेट्रोकेमिकल हब बनने की तरफ तेजी से आगे बढ़ रहा है। साथियों, बड़े लक्ष्य पाने के लिए हमें बहुत दूर तक देखना होता है, दूरदृष्टि रखनी होती है। यहां जो हमारी भाजपा सरकार है, वो सिर्फ एक साल की उपलब्धियां और 5 साल बाद क्या होगा, इतने तक सीमित नहीं है। वो आने वाले दशकों के लिए ओडिशा के विकास के रोड मैप क्या होगा, इसके पर काम कर रही